ବିରତି ପରେ ସ୍ୱାଗତ। ଭାରତର ସର୍ଜିକାଲ ଷ୍ଟ୍ରାଇକ୍ ପରେ ଏବେ ପାକିସ୍ତାନରେ ଆରମ୍ଭ ହୋଇଯାଇଛି ଅନ୍ତଃକନ୍ଦଳ। ପାକ୍ ଅଧିକୃତ କାଶ୍ମୀରରୁ ଆତଙ୍କବାଦୀମାନେ ସାମଗ୍ରୀ ପ୍ରତ୍ୟାହାର କରୁଥିବା ବେଳେ ନିଜ ଦେଶର ଗଣମାଧ୍ୟମରେ ସମାଲୋଚିତ ହେଉଛନ୍ତି ସରିଫ ସରକାର। ପାକିସ୍ତାନର ପ୍ରମୁଖ ଇଂରାଜୀ ଖବରକାଗଜ ଡନ୍ରେ ପ୍ରକାଶିତ ରିପୋର୍ଟ ପରେ ସାମ୍ବାଦିକ ସାଇରିଲ ଆଲମେଡିଆଙ୍କ ଉପରେ କଟକଣା ଜାରି କରିଛନ୍ତି ସରିଫ ସରକାର। ତାଙ୍କୁ ଏକ୍ଜିଟ୍ କଣ୍ଟ୍ରୋଲ ଲିଷ୍ଟରେ ରଖାଯାଇଛି। ଆଇଏସ୍ଆଇ, ସେନା ଏବଂ ଆତଙ୍କବାଦୀ ସଂଗଠନ ମଧ୍ୟରେ ଥିବା ସମ୍ପର୍କ କାରଣରୁ ସିଭିଲ ସରକାର ବା ସରିଫ ସରକାରଙ୍କୁ ଅନ୍ତର୍ଜାତୀୟ ସ୍ତରରେ ବହୁମୂଲ୍ୟ ଦେବାକୁ ପଡୁଛି ବୋଲି ନିଜ ଖବରକାଗଜ ବା ଡନ୍ରେ ଲେଖିଥିଲେ ଆଲମେଡିଆ। ସେପ୍ଟେମ୍ବର 18 ଉରି ଆକ୍ରମଣ ପରେ ପାକିସ୍ତାନ ବିରୋଧରେ ଭାରତ ନେଇଥିବା କୂଟନୈତିକ ପଦକ୍ଷେପ ଧୀରେ ଧୀରେ ସଫଳ ହେବାରେ ଲାଗିଛି। ସର୍ଜିକାଲ ଅପରେସନ ଏବଂ ସାର୍କ ସମ୍ମିଳନୀ ବାତିଲ ପରେ ଏବେ ପାକିସ୍ତାନ ଅଧିକୃତ କାଶ୍ମୀରରୁ ଅନେକ ଆତଙ୍କବାଦୀ ସାମଗ୍ରୀ ଏବଂ ସେନା ସାମଗ୍ରୀକୁ ପ୍ରତ୍ୟାହାର କରିଛି ପାକିସ୍ତାନ। ସେପଟେ ଏକ ବଡ଼ ଘଟଣାକ୍ରମରେ ପାକିସ୍ତାନର ପ୍ରମୁଖ ଇଂରାଜୀ ଖବରକାଗଜ ଡନ୍ର ସାମ୍ବାଦିକ ସାଇରିଲ ଆଲମେଡିଆଙ୍କ ଉପରେ କଟକଣା ଜାରି କରାଯାଇଛି। ତାଙ୍କୁ ଏକ୍ଜିଟ୍ କଣ୍ଟ୍ରୋଲ ଲିଷ୍ଟରେ ରଖାଯାଇଛି। ଏହାର ଅର୍ଥ ତାଙ୍କ ଉପରେ ବିଦେଶ ଭ୍ରମଣର ବ୍ୟାନ୍ ଲଗାଯାଇଛି। ଆଇଏସ୍ଆଇ, ସେନା ଓ ଆତଙ୍କବାଦୀ ସଂଗଠନ ମଧ୍ୟରେ ଥିବା ସମ୍ପର୍କ କାରଣରୁ ସିଭିଲ ସରକାରକୁ ଅନ୍ତର୍ଜାତୀୟ ସ୍ତରରେ ବହୁମୂଲ୍ୟ ଦେବାକୁ ପଡୁଛି। ପାକିସ୍ତାନରେ ସେନା ଏବେ ବି ସିଭିଲିଆନ ଅଫିସରଙ୍କ ଉପରେ ଭାରି ଶୀର୍ଷକ ଏକ ରିପୋର୍ଟ ଡନ୍ରେ ପ୍ରକାଶ ପାଇଥିଲା। ଏଭଳି ଖବରକୁ ନୱାଜ ସରିଫ ସରକାର ଖଣ୍ଡନ କରିବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଭାରତ ଏହା ଉପରେ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି। ପୂର୍ବତନ ଗୃହ ସଚିବ ଆର୍ କେ ସିଂ କହିଛନ୍ତି, ସାମ୍ବାଦିକ ସାଇରିଲଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହିଁ ପାକିସ୍ତାନର ପ୍ରକୃତ ଚେହେରାକୁ ପଦାରେ ପକାଇଛି।
कि डॉन का जो रिपोर्ट था, जो इस जर्नलिस्ट ने लिखा था सिरिल, वो सही था। ये वहाँ के पाकिस्तान सरकार की जो कार्रवाई है यह इसकी पुष्टि करती है। अपने कार्रवाई से उन्होंने इसकी पुष्टि कर दी कि ये जो रिपोर्ट था डॉन में वो सही था और जितने सर्कमस्टांसेस वो भी बताते हैं। देखिए, ये जिहादियों को शेल्टर देना, उनको इक्विप करना, फंडिंग करना, ये सब आईएसआई करता है और पाकिस्तान की सिविलियन गवर्नमेंट को इसका नतीजा भुगतना पड़ता है इंटरनेशनल स्टेज पर। तो यही पाकिस्तान की सिविलियन गवर्नमेंट कह रही थी कि अब इसको बंद करो क्योंकि अब रिएक्शन होने लगा है इंडिया की तरफ से।
ନିଜ ସରକାରଙ୍କୁ ସମର୍ଥନ କରି ରିପୋର୍ଟ ପ୍ରକାଶ ପାଇଥିଲେ ବି ସେନାର ଚାପରେ ଆସି ସରିଫ ସରକାର ଏଭଳି କାର୍ଯ୍ୟାନୁଷ୍ଠାନ ନେଇଥିବା କଂଗ୍ରେସ କହିଛି। ଦଳ କହିଛି, ଦୁଇ ଦେଶର ବିବାଦରେ ସତ୍ୟତାକୁ ଅସ୍ୱୀକାର କରି ନିଜ ଦେଶର ନାଗରିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାକିସ୍ତାନର ପୁରୁଣା ଅଭ୍ୟାସ।
जब से ये सारे पाकिस्तान के साथ विवाद चला है, एक जर्नलिस्ट ने वहाँ की सिविल और मिलिट्री लीडरशिप के दरमियान में जो रिफ्ट है उसको अपने एक स्कूप में निकाला है और उसे डॉन अखबार ने छापा था, जिसके नतीजे में उनको एग्जिट लिस्ट में डाला गया, यानी वो देश से बाहर नहीं जा सकते। ये मेरे ख्याल है पाकिस्तानी मीडिया के ऊपर पहला वार है जो सरकार की तरफ से हुआ है।
2011ରେ ଆଇଏସ୍ଆଇ ଦ୍ୱାରା ଜାତୀୟ ସୁରକ୍ଷାର ସାମ୍ବାଦିକ ସଲିମ ସହଜାଦଙ୍କ ମୃତ୍ୟୁ ହୋଇଥିବା ଖବର ଜାତୀୟ ମାନବାଧିକାର କମିଶନ ପ୍ରକାଶ କରିଥିଲେ ବି ଆଇଏସ୍ଆଇ ଏହାକୁ ଅସ୍ୱୀକାର କରିଛି। ଏବେ ଆଉ ଜଣେ ସାମ୍ବାଦିକଙ୍କ ଉପରେ ପାକିସ୍ତାନର କାର୍ଯ୍ୟାନୁଷ୍ଠାନକୁ ନେଇ ବିଶ୍ୱବ୍ୟାପୀ ପ୍ରତିକ୍ରିୟା ପ୍ରକାଶ ପାଇଛି। Bureau report, ETV news. Bharat ଓ ପାକିସ୍ତାନ ସୀମାରେ ଉତ୍ତେଜନା ଲାଗି ରହିଥିବା ବେଳେ ପାମ୍ପୋରରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଏଭଳି ସ୍ଥିତିରେ ଭାରତକୁ 250ରୁ ଅଧିକ ଆତଙ୍କବାଦୀ ସୀମା ଦେଇ ଅନୁପ୍ରବେଶ କରିଥିବା ଖବର ମଧ୍ୟ ଗୃହ ମନ୍ତ୍ରାଳୟ ଗୁଇନ୍ଦା ସୂତ୍ରରୁ ଜାଣିବାକୁ ପାଇଛି। ଏମାନଙ୍କୁ ରୋକିବା ସହିତ ଧରିବା ପାଇଁ ପ୍ରୟାସ ଜାରି ରହିଥିବା ସରକାର କହିଛନ୍ତି। ବିଜେପି କହିଛି, ସେମାନେ ବା ଆତଙ୍କବାଦୀ ସଂଗଠନଗୁଡ଼ିକ ଏବେ ଦୁର୍ବଳ ହୋଇଛନ୍ତି, ସେମାନଙ୍କର ମନୋବଳ ହ୍ରାସ ପାଇଛି, କିନ୍ତୁ ଜଣେ ଜଣେ ଛୋଟ ଛୋଟ ଆକ୍ରମଣ କରିବାକୁ ନିର୍ଦ୍ଦେଶ ପାଇଛନ୍ତି। ମାତ୍ର ଏମାନଙ୍କର ଏଭଳି ପ୍ରୟାସକୁ କେବେ ବି ସଫଳ ହେବାକୁ ଦିଆଯିବ ନାହିଁ। ତେବେ କଂଗ୍ରେସ ଏ ପ୍ରସଙ୍ଗରେ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି। ଦଳୀୟ ମୁଖପାତ୍ର ସନ୍ଦୀପ ଦୀକ୍ଷିତ କହିଛନ୍ତି, ସୀମାରେ ଉତ୍ତେଜନା ଏବଂ ବାରମ୍ବାର ଗୁଳି ବର୍ଷଣ ବା ସିଜ୍ ଫାୟାର ଭାୟୋଲେସନ ଫଳରେ ସୀମାରେ ଲାଗି ରହିଥିବା ଏଭଳି ଗୁଳି ବର୍ଷଣର ଫାଇଦା ପାକିସ୍ତାନକୁ ହେଉଛି। ଅର୍ଥାତ୍ ଯେତେଦିନ ପର୍ଯ୍ୟନ୍ତ ସୀମାରେ ଉତ୍ତେଜନା ଲାଗି ରହିଥିବ, ସେ ପର୍ଯ୍ୟନ୍ତ ଅନୁପ୍ରବେଶ ରୋକିବାରେ ସେନା ଓ ସରକାର ମଧ୍ୟ ସଫଳ ହେବେ ନାହିଁ। ତେବେ ୟୁପିଏ ସରକାର ସମୟରେ ହ୍ରାସ ପାଇଥିବା ଅନୁପ୍ରବେଶ ହାର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ଏହା ପାଇଁ ସୀମାରେ ଲାଗି ରହିଥିବା ଉତ୍ତେଜନା ହିଁ ଦାୟୀ। ଯେପର୍ଯ୍ୟନ୍ତ ସୀମାକୁ ବା ଲାଗି ରହିଥିବା ଉତ୍ତେଜନାକୁ ପ୍ରଶମିତ କରା ନଯିବ, ସେ ପର୍ଯ୍ୟନ୍ତ ଅନୁପ୍ରବେଶ, ପାକ୍ ଅନୁପ୍ରବେଶ ବଢ଼ି ଚାଲିଥିବ।
पाकिस्तान ने क्या किया, हम लोगों के सर्जिकल स्ट्राइक के बाद उसने अपने जितने एसेट्स यहाँ थे उन सबको इंस्ट्रक्शन दिया कि हिट बैक करो, कोई ना कोई ऑपरेशन करो, क्योंकि वो चाहता है कि हमको हिट बैक करें। तो कुछ जिहादी पहले से टप करके आए हुए, पहले से उन्होंने इन्फिल्ट्रेट कराया था कुछ टेररिस्ट को जो कि कश्मीर में जगह जगह अपना छुपे हुए थे। उन सबको इंस्ट्रक्शन आया है कि कोई ना कोई कार्रवाई करो। ये उसी के सिलसिले का एक पार्ट है। उनकी कार्रवाई फेल हो रही है, लेकिन ये वही सिलसिला है। उसके साथ ही साथ वो प्रयास कर रहे हैं कि कुछ और इन्फिल्ट्रेशन करावे, इसीलिए वो कवरिंग फायर देकर के कोशिश कर रहे हैं कि इन्फिल्ट्रेटर्स को पुश करें, जिहादी टेररिस्ट को पुश करें। वो भी नाकाम किए गए हैं, टेररिस्ट मारे गए हैं लाइन ऑफ कंट्रोल पर।
तो गृह मंत्रालय अपनी नाकामी को स्वीकार कर रहा है। ये अगर आप देखिए, इन्फिल्ट्रेशन जो इतनी अच्छी तरीके से गिरा था यूपीए के अंदर, आज फिर दोबारा आ गया है। कहाँ 150, 200, 400 लोग घुसा करते थे और यूपीए के आखिरी सालों में शायद 15, 16, 17 तक गिर के आ गए थे, बल्कि बिल्कुल नगण्य सा हो गया था। आज वो फिर बढ़ा है। और यही तो बात बार बार कह रहे थे कि अगर आप बॉर्डर पर टेंशन लाएंगे, अगर आप बॉर्डर पर फायरिंग चालू करेंगे, एलओसी पर जो सीज फायर था उसको तोड़ेंगे, उसका फायदा सिर्फ और सिर्फ पाकिस्तान को मिलता है, क्योंकि सीज फायर के, ये एलओसी के फायर के कवर पे ही घुसपैठिए हमारे यहाँ घुसते हैं। लेकिन आपको तो अपनी छाती ठोक कर वोट बटोरने के चक्कर में आपने सारा मामला खराब कर दिया, तो घुसपैठिए घुसेंगे। अगर एलओसी पर शांति नहीं रहती है तो इसका ज्यादा फायदा पाकिस्तान को होता है, हिंदुस्तान को कम होता है।
ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ। ପବିତ୍ର ବିଜୟା ଦଶମୀ ଅବସରରେ ଏ ବାର୍ତ୍ତା ନେଇ ରାବଣକୁ ଦହନ କରିଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର। ଦେଶର ବିଭିନ୍ନ ସ୍ଥାନରେ ଆଜି ଅନୁଷ୍ଠିତ ହୋଇଥିଲା ରାବଣ ପୋଡ଼ି ଉତ୍ସବ। ନୂଆଦିଲ୍ଲୀର ରାମଲୀଳା ମଇଦାନରେ ଅନୁଷ୍ଠିତ ରାବଣ ପୋଡ଼ି ଉତ୍ସବରେ ଯୋଗ ଦେଇଥିଲେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ଉପରାଷ୍ଟ୍ରପତି ହମିଦ ଅନସାରୀ, କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସମେତ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ ବରିଷ୍ଠ କଂଗ୍ରେସ ନେତା। ସମାଜରୁ ରାବଣକୁ ମାରିବାକୁ ହେଲେ ରାମଚନ୍ଦ୍ର ହେବାକୁ ପଡ଼ିବ ବୋଲି ବାର୍ତ୍ତା ଦେଇଥିଲେ ଏମାନେ। କେବଳ ଦିଲ୍ଲୀ ନୁହେଁ, ଚଣ୍ଡିଗଡ଼, ପାଟନା, ଧର୍ମଶାଳା, ପୁଣେ, ଆହ୍ଲାବାଦ, ଅହମ୍ମଦାବାଦ ପ୍ରଭୃତି ସ୍ଥାନରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଥିଲା। ବିରାଟକାୟ ରାବଣ ସହିତ ବିପୁଳ ଆତସବାଜି ପ୍ରଦର୍ଶନ ମଧ୍ୟ ଦେଖିବାକୁ ମିଳିଥିଲା। ସବୁ ସ୍ଥାନରେ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଥିଲା ସୁରକ୍ଷାକୁ ନେଇ। କେଉଁଠି ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମୁଖ୍ୟ ଅତିଥି ହୋଇଥିଲେ ତ ଆଉ କେଉଁଠି ସ୍ଥାନୀୟ ବିଧାୟକ ତଥା ସାଂସଦ ମଧ୍ୟ ରାବଣ ପୋଡ଼ି ଉତ୍ସବରେ ଅତିଥି ଭାବରେ ଯୋଗ ଦେଇଥିଲେ। ସମୟ ହୋଇଯାଇଛି ଆଜିର ନ୍ୟୁଜ୍ ପଏଣ୍ଟକୁ ଏଇଠି ରଖିବା। ଆଜି ବିଜୟା ଦଶମୀ ଅବସରରେ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଛି ସିନ୍ଦୁର ଖେଳ। ତେବେ ଏହାକୁ ନେଇ ଆଜି ରହିଛି ଭିଜୁଆଲ ଅଫ୍ the day. ଦେଖନ୍ତୁ ଏହାର କିଛି ଝଲକ। ନମସ୍କାର।